ମା ଗାଲିଦେଲା ଧନୁକୁ ଆଜି।
କି?
କହିଲା ନାଟୁଆ। ନା ନା, ଏଇଟା ତ ସବୁ ନାଟ ବୁଢୀ ମୁଣ୍ଡ ପାଇଛି।
ଆଉ ଏ ସକାଳୁ ଦୁଇଟା ଏଇ ଭାତ ମାଛ।
ଡାକ ଏ ଆହା, ମତେ ଦେଖୁନୁ, ଆମର ଦେଖୁଛୁ।
ସେଠି ହେଲା।
ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସିକି ହେଲାଣି 6:30, କିନ୍ତୁ ଦେଖ ସକାଳୁ 6:30 ହେଇଛି, କେମିତି ଅନ୍ଧାର ଦେଖାହେଉଛି ଯେ ସଞ୍ଜ ହେଇଛି। ମେଘ ପୁରା ଢାଙ୍କି ଦେଇଛି। ମାନେ ପାଗ ସକାଳୁ ସକାଳୁ ଉଠିଲା କେମିତି ଦେଖାହେଉଛି। ରାତି ସାରା ମେଘ ଥିଲାନି, ଯାହା ଖାଲି କାଲିରେ ହେଇଥିଲା ମେଘ, କିନ୍ତୁ ସକାଳୁ ଉଠିଲା ପୁରା ଅନ୍ଧାର କରିକି ଆସିଛି ଚାରିଆଡ଼ୁ। 5ଟା ବେଳେ ଆହୁରି ଫାଙ୍କା ଦେଖାଯାଉଥିଲା, 6:30 ଭିତରେ ଆହୁରି ପୁରା ଅନ୍ଧାର ହେଇଗଲା। ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ, ଯାହା ହେବ ବାଟେ ବାଟେ ଦେଖାଯିବ। କରେଣ୍ଟ ଥିଲା, କରେଣ୍ଟ ବି ପଳେଇଲା। ମା ତାର ଚୁନା ପେଶୁଥିଲା ପିଠଉ କରିବ ବୋଲି, ସବୁ ଢାଙ୍କି ଢୁଙ୍କି ରଖିଦେଲା। ଥରେ ଦୁଇ ତିନି ଫଡ଼ା ହବନି ନା? ଆମ ଝିଅ ତାର ବାହାରିଥିଲା ସ୍କୁଲ, ତାର ଡ୍ରେସ୍ ପିନ୍ଧିଥିଲା, ପୁଣି ସବୁ କାଢ଼ି କାଢ଼ି ସବୁ ଘର କରିଗଲାଣି। ମେଘଟା କେତେ ଜୋର କଳା କରିକି ଆଇଲାଣି, ବିଜୁ ମାରୁଛି। ଆଁ ହଁ ବା, ପୁରା ଅନ୍ଧାର ଦେଖାହେଉଛି, ପୁରା ଘେର କରିଦେଲାଣି। ତ ସକାଳୁ ସକାଳୁ ଲୋକ ବାସି କାମ କରୁନାହାନ୍ତି, କିନ୍ତୁ ଅନ୍ଧାର ହେଇଗଲାଣି। ଯିବା ଟିକେ ଛାତରୁ ବୁଲି ଆସିବା। ଓହୋ ହୋ ହୋ, ଏ ଭାଇ, ଏ କି ଷ୍ଟାଇଲ ଦେଖାଉ ଦେଖ। ମାନେ ଆଜି ପାଗ ଗୋଟେ ଭୟାନକ ହେଇ ଦେଖୁଛ, ବିଜୁ ମାରୁଛି, ଭୟାନକର ପାଗ ହେଇଛି। ବାସ୍, ମେଘ ଡାକିକି ଆଇଲାଣି। ତ ଆଜି କାଲି ଯାତ୍ରା ଷ୍ଟାର୍ଟ ହେଇଥିଲା ଆମ ଗାଁରେ, ଯେଉଁ କହିଥିନି ପଛ ବ୍ଲକ୍ ଯିଏ ଦେଖିଥିବ, ନାଟ୍ୟ ମଣ୍ଡପ ଯେଉଁଟାକି ରାଣୀପଣ୍ଡାର ତ ପଡ଼ିଛି ସେ ଯାତ୍ରାଟି। କାଲି ରାତିର ଖାଲି ଯାହା ଗୋଟେ ରାତି ହେଇଛି, ଲୋକ ବି ଏତେ ବିଶେଷ ହେଇଥିଲାନି, କାହିଁକିନା ମେଘ ଛାଡ଼ିଲା ହିଁ ସଞ୍ଜ 6ଟାର। ତ ଯାହା ବି ଯାଇଥିଲେ, କିଛି ଲୋକ ଯାଇଥିଲେ। ମୁଁ ଭାବିଥିଲି, ଆମର ଆଶା ଥିଲା ଆଜି ରାତି ଯିବା ପାଇଁ। ତ ସକାଳୁ ମେଘ ତ ଏମିତି କରିସାରିଲାଣି, ମନ ଭାଙ୍ଗି ସାରିଲାଣି ଯେ ଦିନ ସାରା କ'ଣ ହେବ, ସଞ୍ଜବେଳକୁ କ'ଣ ହେବ। ବିଜୁ ମାଡ଼ି ପ୍ରବଳ ମେଘ ହେଲାଣି। ଇଏ ମେଘ ହେବ ଯଦି କଣ୍ଟିନ୍ୟୁ ହେଲା ଧରିବ ପୁରା। ତ ଦେଖିବା ଯାତ୍ରାକୁ ଯାଇ ହେଉଛି କି ନାହିଁ, କ'ଣ ହେଉଛି। ମାନେ ବହୁତ ବର୍ଷ, ବହୁତ ଦିନ ନୁହେଁ, ବହୁତ ବର୍ଷ ପରେ ମୁଁ ସକାଳୁ ସକାଳୁ ଏଭଳିଆ ପାଗ ଦେଖୁଛି। ତ ଚାଲ ଯିବା ତଳକୁ, ଦେଖିବା କ'ଣ ଖାଇବା ହେଉଛି। ମା ତ ତାର ପିଠଉ ପେଶୁଥିଲା, ଅଧା ରହିଛି। କ'ଣ ଦେଖିବା ଖାଇବା। ଚାଲ ଆଗେ ଚା ପିଇଦେବା, ମାକୁ କହିବା ଚା ଟିକେ କରିଦେବା। ମାଲୋ ହଳ ପଡ଼ିଲା, ଦିଶୁନାହିଁ। ଏତେ ଅନ୍ଧାର ହେଇସାରିଲାଣି ବାହିରେ। ମୁଁ ଦେଖ ମୋବାଇଲ ଟର୍ଚ୍ଚ ମାରି ଦେଖୁଛି। ହଁ, ହାଇଟି କତରେ ଅଛି। ଲୋ ମା, ଚାଠୁ ଏବେ କରୁନୁ। ହଉ, ବେଲା ଧୋଇକି ଆସୁ ଦେ। କାହିଁକି ଆସୁଛୁନି? ପାଣି ବାଲ୍ଟି ଧର ଦେଲା, ନେଇଯା। ଫାଇନାଲି ମା ତାର ଯେତିକି ଚୁନା ପେଶିଥିଲା ପିଠା କଲାଣି। ମିଳିବ, ଓହୋ, ମିଳିବ। ଆଜି ପାଗକୁ ପିଠା ଖାଇତେ ମିଳିବ। କ'ଣ ନାଗିଛି ଉଠର? ଏ ଏତି ଯୋଉ ସାଉଣ୍ଡ ହଉଛି ନା? କୁଆଡ଼େ ଗଲା ଝିଅ? ହଁ, ମୋବାଇଲ ଦେଖୁଛି। ଆଉ ଭାଇ, ପାଗ ଦେଖିଲା ମୋତେ ଡର ମାଡ଼ୁଛି। କାହିଁ ଜାଣିଛ? ଏକର ମୋତେ ଥଣ୍ଡା, ସକାଳୁ ସକାଳୁ ଏ ପାଗ 2 ଦିନ ହେଇଗଲାଣି ପୁରା ତ ଜମୁଛି ଦେହ ଭିତରେ, ଆଉ ଥଣ୍ଡା ନାଚୁଛି, ସେ ଖୁସି ହେଇଯାଉଛି। କେମିତି ଦେଖାଯାଉଛି, କେତେ ସୁନ୍ଦର କ୍ଲାଇମେଟଟା। ସେ ମେଘକୁ ଏ ଗଛ ପୁରା ଜବରଦସ୍ତ ଲାଗୁଛି। ଆସିଗଲା ସକାଳୁ ସକାଳୁ ଲାଲି ଚା, ଗରମ ଗରମ। ଓହୋ, ଏ ପାଗକୁ ଗରମ ପାଣି ମୁନ୍ଦେ ତଣ୍ଟିରେ ଗଲା ଟିକେ ଶାନ୍ତି ଲାଗୁଛି। କ'ଣ ପିଠା ଧରି ଚାଲି ଆଇଲୁ?
ଖାଇବା।
ହାଇଡି ହାଇଡି ବ।
ଶୀତ ଲାଗିବ।
ଥଣ୍ଡା ନାଗୁ ମତେ, ଥଣ୍ଡା ଜ୍ୱର। ଚଟେଇ ତ ପୁରା ସାଇଜ କରି ରଖିଛି ତମର।
ଯୋଉଠି ବସିବ ସେଇଠି ଚଟେଇ।
ହଁ।
ମା, ଚିନି ହେଇନି।
ପାଖର ମେଘ, ସାଇଡରେ ଆମେ ବସିକି ଖାଉଛନ୍ତି ପିଠା।
ମା, ଚିନି ହେଇନି।
ଚିନି ପକେଇନି ନା, ସେଇଟା ପକେଇ ମାଗି ଦେଇଛି।
ପିମ୍ପୁଡ଼ି ହେଇଛନ୍ତି ପିମ୍ପୁଡ଼ି। ଥାଉ ଥାଉ।
ପିମ୍ପୁଡ଼ି ଭାଇ ମାନେ।
ସିଏ ବାହାରି ଯିବ, ଥାଉ।
ଝିଅ ବା ନଈ ପହଁରିବ କହୁଥିଲା।
ହଁ, ମତେ କହୁଥିଲା ପିମ୍ପୁଡ଼ି ଖା ନଈରେ ପହଁରିବୁ, ତୁ ଖା ଏଇ ପାଲ ପହଁରିବୁ।
କେନାଲ ପାଲ ପହଁରିବନି, ଏ ପାଲ ପହଁରିବ।
ଆଉ ଗୋଟେ ଗଧ ଆମର ସୁଇଚ୍ ଉଠି ନାହିଁ।
ଆମେ ତ ନଈ ପାଖରେ ହେଇକି ଆମେ ପହଁରି ପାରୁନୁ, ବୁଡ଼ି ମରି ଯାଇଥାନ୍ତୁ।
ତ ଏବେ ଟିକେ ମେଘ କମିବା, ଟିକେ ଫାଙ୍କା ଦେଖାହେଲା, ଟିକେ ଖରା ଜଷ୍ଟ ଆସିଛି। ଭାତରେ ଚାଉଳ ପଶିଲାଣି, ଭାତ ବସିବ। ଟାଇମ୍ ଆସିକି ହେଇଗଲାଣି 9:35। ଗୋଟେ ଗଧ ଶୋଇଛି, ଉଠୁ ନାହିଁ। ଡାକିଲା ଉଁ ଉଁ କ'ଣ ଲୋ?
ତୁ ଖାଲି ଆଜି ଆଳୁ ଝୋଳ ଖାଇବୁ।
କି?
ଚିଙ୍ଗିଡ଼ି।
ଚିଙ୍ଗିଡ଼ି କରିବ।
ଆଞ୍ଚିବ ତା ବାପା।
ମାଛ ଆଣିଛି ନା? ଚିଙ୍ଗିଡ଼ି ମାଛ।
ତରକାରୀ କାଟି।
ଇସ୍। ନିଜେ ସବୁ ଖାଉଛନ୍ତି ଭଲ ଭଲ, ମତେ ହଁ, ମୁଁ ଖାଇନି, ମୋର ଅଲଗା ତରକାରୀ କରିନ।
ତୁ କାଇଁ ଖାଉନୁ?
ହଁ, ସତ ନେଇ ଆସିଛନ୍ତି ଚିଙ୍ଗୁଡ଼ି। ଏସ୍, ମତେ ଥରେ ଦେବେ ଆଳୁ, ମୁଁ ଖାଇବିନି, ମୁଁ ଖାଇବିନି, ସେ ଆଳୁ ଖାଇବିନି।
ବାଇଗଣ ଆଳୁ ରାନ୍ଧି ଖାଇବୁ? ବାଇଗଣ ଆଳୁ ଖାଉନୁ?
ବାଇଗଣ ଭଲ ଲାଗୁନି ଆଉ।
ଭଲ ଲାଗୁନି?
ହୁଁ।
ଫୋଡ଼ି ଏଇ ଯୋଉ ଇଏର ତେଲରେ ଭାଜିକି ଦହି ଦେଇ ରାନ୍ଧିକି ଖାଇଦଉନୁ।
ହୁଁ।
ହଁ।
ହୁଁ।
ଦହି ଟିକେ ଆଣିକି ତରକାରୀ।
ଏଇ ଗୋଟେ କଥା କହିଲେ ଗୋଟେ ମନକୁ ମାନିଲା, ଖାଲି କହିଲା ଆଳୁ ପାଣି ଧର ଦେବି।
ଆଉ ତ ବାଇଗଣ ଖାଇବେନି, ୟାକୁ ଖାଇବେନି, କଲରା ଖାଇବେନି, ତ ଚାଲେ କଲରା।
ଅତି ଅନ୍ୟାୟ କରୁଛନ୍ତି ମୋ ସହିତ, ଅତି ଅନ୍ୟାୟ।
ଡେଲି କେତେ କରିବ?
10ଟା ହେଲା ବାବୁ ମୋ ସହ ଉଠିଲେ।
ଖାଇବା ଗରମ।
ଦେଖି କେମିତି ଦାନ୍ତ ଘଷିଏ ଦେଇ କହିବ କ'ଣ ଖାଇମି ଦିଅ। ଛି, ତ ବେଳ ଭଲ କ ଲାଇନ୍ ଆଇଲା, ତୋ ପାଇଁ ପୁଣି ପିଠଉ ବନା ରେଡ଼ି ହେଇଗଲା। ନହେଲେ ସୁଦ ପଖାଳ ଧରି ଦେଇଥାନ୍ତା ମା।
ପିଠଉ ଖିଆ ହବ।
ପିଠଉ ଖାଇବୁ, ଖାଲି ପିଠଉ ଖାଇବୁ। ଅମ୍ମା।
ବାପା ଏଠି କ'ଣ କରୁଛି ଦେଖୁଛୁ ତାହେଲେ?
ବାପା ବନଉଥିବ ମଟର।
ସେ ପଚାରିନି କାହିଁକି ବନଉଛୁ ଏବେ ପାଣି
ହୁଁ, ଏବେ ପାଣି ଦବ। କ'ଣ ବନଉଛନ୍ତି ବସି ଭାବୁଛନ୍ତି। ହେଟା କାହିଁ ଗରମ କରୁଛ?
ପାଣି ପକାଲ।
ମଟର ଫିଟିଂ ଚାଲିଛି। ପିଠା ପୁଣି ହବାର ସଫିସିଏଣ୍ଟ, ପୁଣି ସମସ୍ତେ ଖାଇଲେ ବସିକି। କିନ୍ତୁ ସକାଳୁ ସକାଳୁ ଆମେ ମଜା ନେଇଛନ୍ତି ଭାଇ।
ମା ଗାଲିଲା ଧନୁକୁ ଆଜି।
କି?
କହିଲା ନାଟୁଆ। ନା ନା, ଏଇଟା ତ ସବୁ ନାଟ ବୁଢ଼ୀ ମୁଣ୍ଡ ପାଇଛି।
ଆଉ ଏ ସକାଳୁ ଦୁଇଟା ଗଲେ ଏଇ ଜିନିଷ ଭାତ ବସେ, ମାଛ ରାନ୍ଧିବି। ଚା ନାହିଁ ବା। ହଁ, ମୁଁ ତ ଏଇଖିଣା ବସି ଚା ଦେବି।
ନଖ ଘଷୁଥିଲୁ। କଜିଆ ହବ। ସିଏ କଜିଆ କନେ ତତେ ନଦୀ ତ ଧନ।
ଚାଉଳ।
ମତେ ଦେନି ପାଗଳ।
ତୁ କଜିଆ ନଗେଇଲୁ।
ହଁ, ମୋ ହାତ କଣ ପଡୁଥିଲା ମୁଁ କହୁଛି।
ଚାଲିଛି ରୋଷେଇ। ଇସ୍, ଆଜି ଭେସୁଙ୍ଗା ପତ୍ର କ'ଣ ହେଲା? ଭୁସୁଙ୍ଗା ପତ୍ର ନା ଭେସୁଙ୍ଗା ପତ୍ର?
ତୋର ଏଇ ରାନ୍ଧେନି, ତାଙ୍କର ଆଇଁଷ ରାନ୍ଧୁ।
ବାଇଗଣ ଦହି ଆସିଯାଇଛି, ଆଳୁ।
ସିଏ ମାଛ।
ଦହି ବାଇଗଣ ଆଳୁ।
ହରକି ଦାନି।
ଖରିକି ଦେଇକି ଏମିତି ପେଲି ହଉଛୁ କାହିଁକି? ହଁ। ମୋର ଆଜି ତରକାରୀ କ'ଣ ଆଣିଛୁ ନା? ଦହି ବାଇଗଣ।
କି?
ତମେ ଚିଙ୍ଗୁଡ଼ି ଖାଇଛୁ?
ହଁ, ମୁଁ କହିନି ତୁ ଚିଙ୍ଗିଡ଼ି ଖାଇ ବୋଲି। ଚିଙ୍ଗିଡ଼ି କ'ଣ ଆଇଁଷ ନା?
ନା, ଚିଙ୍ଗୁଡ଼ି ଆଇଁଷ ନୁହେଁ, ହେଟା ପୋକ।
ହୁଁ।
ସେ ପୋକଟା ଆଇଁଷ ନୁହେଁ ନା? ପୋକ ଆଇଁଷ ନୁହେଁ ନା? ଆଉ ହେଟା ଯିବ ନୁହେଁ?
ଯିବ।
ଆଉ
କିନ୍ତୁ ସେ ଅଲଗା ଟାଇପ୍ର ଯିବ।
ମୁଁ ଗାଧେଇକି ଆଇନି, ଜଷ୍ଟ ଖାଇତେ ବସିଛି, ବସି ପହଞ୍ଚିଗଲା। ମାନେ ସେ ପଛରେ ଆସିବ ବୋଧେ। ବାପା କାହିଁ ଏ? ଆସିନି କି? ସେ ପଛରେ ଆସ। ମୁଁ ଖାଇକି ଉଠି ସାରିଲା ପରେ ବାପ ଝିଅ ବସିଗଲେ। ତାଙ୍କର ଚିଙ୍ଗୁଡ଼ି ଭଜା ନା ପୋଡ଼ା, ତରକାରୀ, ବାଇଗଣ ତରକାରୀ ଏଇଖିନି ଦଳିଦେବେ।
ସୁରେଶ।
ଭାତ ଖା ଖା ନା ସେ ଆଇଲେ ସେ ଚିଙ୍ଗୁଡ଼ି ଧରିବ।
କଣ ହେଲା କଣ କିନ୍ତୁ ପୋଡ଼ା?
ତୁ ପଳା, ତୋତେ ପଚାରୁଛନ୍ତି।
ତୁ ଦଳି ପାଇଲୁନି।
ମୁଁ ଦଳି ନାହିଁ, ଖାଲି ଚିଙ୍ଗୁଡ଼ି
ଖାଇ ଶିଖିନି।
କିନ୍ତୁ ମିଠା ଲାଗୁଛି ତରକାରୀ ଠାରୁ ଟିକେ ମାଂସଟା।
ହୁଁ, ତ ବାବୁ ବାହାରୁଛନ୍ତି ଯିବେ ମେଡିକାଲ।
ଏଇ ଆଉ ଖାଇବେ ବୋଲି ଭାତ ଖାଇଲାନି।
କିଏ?
କହିଲା 2 ଘଣ୍ଟା ଖାଇଦେ, ବାପା ସବୁ ଖାଇବେ।
ଝିଅ ନା?
ଖାଉଥିଲା ଚୁଡ଼ା ଖାଇଲାନି, ଖାଇଲା। ତୁ କଞ୍ଚା ଝିଅ ତ ଗୁଡ଼ କତିରେ।
ସେ କେତେ ରଙ୍ଗ ହବ ଏଇଟା ଛୁଁ ଏ ବଡ଼ଟା ଏଇଟା। ଏଇ ଗଛର ଆମ୍ବଟା ପୁରା ମିଠା ଆମ୍ବ, କିନ୍ତୁ ଧରିଛି ସବୁ ଟୋଟାଲି ବୋଧେ ହୁଁ, ଏ ବଡ଼ଟା।
30ଟା। ଖାଇଦେ ତାହେଲେ ଏବେ।
କିନ୍ତୁ ବାସି ଦେଖିବା।
ବଢ଼ିଆ ଅଛି।
ରଖିଥା, ଖାଇବା।
ଏଇଟା ଫଟେଇବୁନି, ମୁଁ ଆସିଲେ ଫଟେଇବି।
ହୁଁ।
ଟିକେ ବାହାରିବ ନା ଲସି ଗୁଡ଼ା।
ମୋ ମା ତାର 4 ଦିନ ହେଲା ଖଟା କାଟୁଛି, ଛାଡ଼ି ପାରୁନି। ଡେଲି 2ଟା 3ଟା କଇଁଆ କାଟିଦେବ, ଖଟା ଦେଇ ରଖିଦେଇ ପୁଣି ଗୁଡ଼େଇ କାଟି ରଖିଦେବ। ମୁଠେ ମୁଠେ ଏତିକି ଏତିକି ନାଇଁ କାଟି ଦେଉଛି, ରଖିଦେଉଛି। ବାହାରିଲା ଟିଉସନ୍ 4ଟାରେ ଟିଉସନ୍, 4:30ରେ ଯାଉଛ। ପୁଣି ବହୁତ ଦିନ ପରେ ଆଜି କ୍ଷୀର ଚା ପିଆ ହେଉଛି। କେମିତି କେଜାଣି, କେଉଁଠି କିଏ କ୍ଷୀର ଦେଲା? ନହେଲେ ସବୁବେଳେ ଲାଲି ଚା। ଯଦି ମାର୍କେଟ ଫାର୍କେଟ ଗନି ତାହେଲେ କ୍ଷୀର ଚା ଟିକେ ପିଇନି, ନହେଲେ ଲାଲି ଚା। ଯାତ୍ରା ଦେଖିବାର ପ୍ରୋଗ୍ରାମ୍ ଥିଲା। ଦେଖ ମେଘ କେମିତି ଉଠେଇକି ଆସିସାରିଛି। ମୋ ମା ତାର କେତେ ମନ କରିଥିଲା ଯାତ୍ରା ଯିବ ବୋଲି।
ମେଘ ନ ଯିବା।
ମେଘ ହବ, ଏଇ ମେଘଟା ଛାଡ଼ିବନି, ମେଘଟା ହବ। କ'ଣ ଲୋ ହେଇ?
ଭଲ ଲୁଣିଆ ଲୁଣିଆ।
ମୁଁ ଖାଇବିନି, ମୋତେ ଜ୍ୱର ଆଇଲାଣି। ଆସିଗଲା ପିଲାମାନେ ଜ୍ୱର। ହୁଁ।
ଏପର୍ଯ୍ୟନ୍ତ ଆସିନି।
କେତେଟା ହେଲା କି? 6, 6:30। କାହିଁ ଆସିନାହିଁ? ଭାଙ୍ଗିଗଲା।
ଆଗରୁ ବସୁନି, ଭାଙ୍ଗିଯାତା।
ହଁ, ପଳେଇଲା। ଏଇ ଟିକେ ଚାର୍ଜ ହେଲା, ଜଳି ଯାଉଛି।
ତା ବସି ଦିନ ଦିଆହେଇଥିଲା ବା।
ଇଆଡ଼େ ହେଟା କ'ଣ ହଉଛି? ଆସିଗଲା ଟିଉସନ୍।
ଅଟେ ଉଠି ସାରିଲା ପରେ ଗୋଟେ କହିଲେ ନା, ଏଇ ଗ୍ରାମାର ଖାତା ରଖିଦେଉଛି, ଖାତା ଲାଗି ଜଣ ଦରକାର ହବ ସେ କହିଲା ମୁଁ ଟିକେ।
କ'ଣ କରିକି ହେଲା? ସେଇଥିପାଇଁ ଲେଟ୍ ହେଲା। ସୁଧ ମିଛ କଥା। ବୁଲି ବୁଲି କେହି।
କାଲି ଯେ ମୋବାଇଲ ଧରିଥିବୁ ତ ବ୍ୟାଗ ଉପରେ ସବୁ ପଶି ଖରା ମୁଁ ଆମେ ଶୋଇଛୁ, ତୁ ପୁଣି ଶୋଇଲା ବେଳୁ ସକାଳୁ ହେଇନ ଭୋର ଉଠି।
ସକାଳୁ ହେଲେ ମୋବାଇଲ ଧରୁଛି, ଗୋଟେ ଛୁଆ 10ଟା କତ ଦେଖୁଛି 12ଟା ପର୍ଯ୍ୟନ୍ତ।
କାଲି କତ ଧରୁତା ଚୁଟି।
ଚୁରୁକେ ଚୁରୁକେ।
ଘର ନ ରହିଲା ବିରକ୍ତ ଲାଗୁଛି, ରହିଲା ଗାଜର ଗାଜର ହଉଛି। ନ ରହିଲା ବିରକ୍ତ, ରହିଲାରୁ ବି ବିରକ୍ତ। କିଏ କଣ ସିଏ? ଆମ ଝିଅ। ଆଁ
କିଏ ହେଇଛି?
ଆହୁରି ବା ସବୁ ଅଛି, ସବୁ ଖେଳେଇ ଦଉନୁ।
ଏଇ କଣ?
ଢେର ଲୁଗା ଅଛି, ଖେଳେଇ ଦଉନୁ ହେଇ।
ମୁଁ କଣ ପାଇଁ ହିଁ କହିବି ବୋଲି?
କଣ କହିଲି?
କଣ ପାଇଁ?
ମୁଁ ଜାଣିଛି ନା।
ଏଇ ଜାମାଟା ପିନ୍ଧିବା କଥା କହିଲେ ମୁଇଁ ତୁ କହିଲେ।
ତୁ ସବୁ ସେଠି ଶୁଖେଇ ଦେ। ଓଉ ତାଳ ଯୋଉ ଆମ୍ବ ଆଣିଥିଲା ଆମ ଝିଅ ଆସିକି ଟ୍ୟୁସନରୁ, ଏଇଖିଣି ତାର ଖାଇବାରେ ଲାଗିଛି। ଛେଇର ଫଟା।
କେମିତିଆ?
ରଖ ଧ ଏପଟୁ ଗା ସେ ଚାଲୁଛି। ଡାକ ଏ ଆହା, ମତେ ଦେଖୁନୁ, ଆମ୍ବଟା ଦେଖୁଛୁ। ଅହ।
ସେଠି ହେଲା। ଆମ୍ବ। Thank you.
ଆମ ଗଛ ଆମ୍ବଟା ବଢ଼ିଆ ମିଠା ଲାଗୁଛି। ଆମ ଗଛ ଆମ୍ବ ବା। ହୁଁ, ହଉ ତାଳେ ମିଠେଇ ରଖିଥିଲା। ହଇ ଯୋଉ 2ଟା ହେଇଥିଲା, ଗୋଟେ ଆଣିଥିଲି। ଟିକେ ଲୁଣ ଆଣ, ଲଙ୍କା ଆଣ, ଭଲ ଲାଗିଗଲା।
ସୁଦୁ ଖଟା ଜଣା ପଡୁନି।
ଏଇଟା କାହିଁକିନା ମିଠା ଆମ୍ବଟା ଅଲରେଡ଼ି ମିଠା ଲାଗେ, ସେ ଗଛଟା ମିଠା ଆମ୍ବ। ମୁଁ ବାର ବାର ଏ କଥାଟା କହୁଛି କାହିଁକିନା ଧରୁଛି କମ୍, କିନ୍ତୁ ଯେତିକି ଧରୁଛି ଭାଇ ପୁରା ମିଠା।
ବାଇଗଣ ପଲେଇ ଆମ୍ବ ଚା ପତ୍ର। ଏଇଟା ଖାଲି ଆମେ ସ୍କୁଲ ଛୁଆଙ୍କୁ ଦେଇଦେ।
ଖାଲି ତ ଖାଇବୁ।
ସେକେଣ୍ଡ ଭିତରେ ସବୁ ଖାଇଦେ, ସବୁ ଖାଇଦେ।
ଅଳ୍ପ ଅଳ୍ପ ପକେଇବୁ।
ଚାଖିଛି।
ଅଳ୍ପ ପକେଇବୁ। କେତେ ଲୁଣ ପକେଇଥିଲ? ହୁଁ, ଥାଉ। ଏ ଆହା, ଏ ଏ ହେ, ଏର ଖାଇବୁ ଖାଇବୁ।
ସେ ଗୀତ ବଜେଇ ଖାଇବୁ, ଗୀତ ଗାଇ ଖାଇବୁ।
ପିଲାମାନେ, ଆମେ ଖାଉଛୁ, ତମ କାହା ପାଟିରୁ ନାଳ ବୋହୁଛି ଟିକେ କମେଣ୍ଟରେ କହିବ। ଖାଇବା ବଢ଼ା ହେଇଗଲା। କି ସଲ?
ମିଠା।
କିଏ ଆଣିଛି?
ଧନତା ଦେଇ।
ଓହୋ, ଭାତ, ଦହି ବାଇଗଣ।
ଯିବେ ଯିବେ ଯାତ୍ରା ଯେତେ।
ପୋଡ଼ା ଚାଲିଛି। କିଏ ଯିବ ଯାତ୍ରା ଏତେ?
ଟିକେ
କିଏ କହିଲା?
ଓହୋ।
ଦାଦା କହୁଥିଲା।
ତ ଡାକୁଥିଲା।
ତ ଯାତ୍ରା ଯିବେ ପ୍ଲାନ୍ କଲେଣି, ଖାଇସାରିଲା ପରେ ଦେଖା ହବ। ତ ଚାଲ, ଆମର ଯିବା ପାଇଁ ଯାତ୍ରା ପାଇଁ ଫାଇନାଲ୍ ହେଲା। ଯିବା, ଟିକଟ କାଟିକି ନେଇକି ଆସିବା। ଯାଇ କାଟିକି ନେଇକି ଆଣି ଟିକଟ ଆସିଗଲା। ତ 300 ଟଙ୍କା ନାଖେ, 200 ଟଙ୍କା ନାଖେ ମିଳୁଥିଲା, କିନ୍ତୁ ଆଉ ପୁରା ଲାଷ୍ଟ ହେଇଗଲାଣି, ଶେଷ ହେଲାଣି, ସେଥିପାଇଁ ମୁଁ ପୁରା 300 ଟଙ୍କା ନେଇଆଇନି।
ହେଇଲ, 300 ଟଙ୍କା ନେଇ ପଳେଇ ଆସିଲି।
ଟିକଟ 200 ଟଙ୍କାର ନାହିଁ, ପୁରା ଶେଷ ହେଲାଣି, ସେ ଚିରିଯିବ।
ଚିରି ହେଇନି।
ତ ପାଞ୍ଚଟା ଟିକଟ ଆଣିଛି ଟୋଟାଲି। ଚିରିଯିବ, ରଖିତା ଖାଇତି। ଜଣେ। ହଁ, ମୁଦିଆ କିଟି ହବ ଜଣେ। ତ ଆମେ ଚାରି ଜଣ, ଧନ ନାହିଁ।
ପଇସା।
ତ ଆମ ଝିଅ, ମୁଁ, ମା, ବାପା। ତ ମୋ ସାଙ୍ଗ ଆସୁଛି ସୋରରୁ, ତ ସେ ବି ଯିବ ଆମ ସହିତ। ତ ଚାଲ, ଟିକଟ କଟା ହେଇସାରିଲା, ଆସିଗଲା। ଯିବା ଯାତ୍ରା, ଆଜି ଯିବା ଯାତ୍ରା ଦେଖିବା ରାଣୀ ପଣ୍ଡାକୁ।
ଆଉ ଗୁଡୁ?
ହଁ, ଥିବ। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ।